ଚାଲୁନ୍ ଆଜକା ଆମେ ଆମର୍ ପଶ୍ଚିମ ଓଡ଼ିଶାର ଆର୍ ଗୁଟେ ଫେମସ୍ ତୁନ୍ଟେ, ଯେନ୍ଟା ହଉଛେ ମାଖନ୍ ଶାଗ୍, ସେଟା ଆଜକା ଆମେ ରାନ୍ଧମା। ମାଖନ୍ ଶାଗ୍ ବଏଲେ ସବକର୍ ଲାହା ଥିପି ଯାଏସି। ସବେ ଏଇଟାକେ ଭିନ୍ ଭିନ୍ ପ୍ରକାରରେ ରାନ୍ଧସନ୍। ମୁଇଁ ଘରେ ରେଗୁଲାର ବେସିସ୍ରେ ଯେନ୍ତା ରାନ୍ଧସି, ହେନ୍ତା ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଇ ଶାଗ୍କେ ମୁଇଁ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଟିକେ ଦେଖିନେମା। ଦେଖୁନ୍, ଏଇଟା ମୁଇଁ ମାଖନ୍ ଶାଗ ନେଇଛେଁ, ଯେନ୍ଟାକି ପୁରା କଅଁଲି ଅଛି ଆଉ ଶାଗୁଆ ଶାଗୁଆ ଦିଶଛି। ତାର୍ ସାଙ୍ଗେ ଆମେ ନେମା ଜହ୍ନି ଗୁଟେ, ମାଖନ୍ ଖଣ୍ଡେ, କଡି ଗୁଡ଼ାଦୁ ଆଉ ଲେସୁନ୍ ନେମା। ଏତ୍କିକେ ନେଇକିରି ଆମେ ମାଖନ୍ ଶାଗ ରାନ୍ଧମା। ପହେଲା ଆମେ ମାଖନ୍ ପତରକେ ଭଲ୍ କରି ବାଛିଦେମା। ଦେଖୁନ୍, ଏନ୍ତା କରି ପହେଲା ଚେର୍ ଚେର୍ ଠାନୁ ଅଲଗେଇ ଦେମା ପତରକେ ଆଉ ଇ ଚେର୍ ମାନକେ ଏଇଟା ଫିକିଦେମା। ହେନ୍ତା ହାତେ ଏନ୍ତା କରି କାଢ଼ିଦେଲେ ଇଟା ଆପେ ବାହାରି ଯାଏସି। ଏନ୍ତା ହିସାବେ ଆମେ ସବୁ ପତରକେ ପହେଲା ବାଛିକିରି ରଖ୍ମା। ତାର୍ପରେ ଆମେ ଇଟାକେ ଛୋଟ ଛୋଟ କରି କାଟିକିରି ଦୁହି ଦୁହା କରି ରଖ୍ମା। ତାର୍ପରେ ମୁଇଁ ଗ୍ୟାସ୍ରେ ଇଟା କଢ଼େଇ ଗୁଟେ ବସେଇଛେଁ। କଢ଼େଇରେ ଇହାଦେ ଆମେ ପୁରା ଗିନେ ଥିର୍ ଦେମା। ଥିର୍ ଦେଲେ ଏଖା ମାଖନ୍ ଶାଗଟା ବେଶୀ ଭଲ୍ ଲାଗ୍ସି। ପାଏନ୍ ଦେଲେ ଇଟା ପାଏନ୍ସିଆ ଲାଗ୍ସି। ତାର୍ପରେ ଇନେ ମୁଇଁ ମାଖନ୍ ଦେଇଛେଁ, ଯେନ୍ ଗୁଟେ ଖଣ୍ଡ ମୁଇଁ ଦେଖିଥିଲି ସେଟାକେ କାଟିକରି ଇଟା ଇଥିରେ ଦେଇଛେଁ। ମାଖନ୍ଟା ବି ଟିକେ ଅଧିକା ରଖ୍ମା ବେଲେ ଶାଗ୍ଟା ଖର୍ସ ନେଇ କରେ। ତାର୍ ସାଙ୍ଗେ ଇହାଦେ ମୁଇଁ ଦେଇଛେଁ ଇଟା ଜହ୍ନି। ଜହ୍ନିକେ ବି ମୁଇଁ କାଟି ଦେଇଥିଲି। ଇ ଦୁଇଟା ଦେଇ ସାରିଲା ପରେ ଇହାଦେ ମୁଇଁ ତାର୍ ଉପରେ ଦେଇଛେଁ କଡି ଗୁଡ଼ାଦୁ। ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ରେ ଥାଇକରି ଇଟାକେ 7ରୁ 8 ମିନିଟ୍ ତକ୍ ଢାପିକିରି ବସାମା। ଦେଖୁନ୍, 7ରୁ 8 ମିନିଟ୍ ଗଲା ପରେ ଇଟା ମୁଇଁ ଅଡ଼େଇ ଦେଖିଛେଁ। ଆମର୍ ମାଖନ୍, ଜହ୍ନି, କଡିଟା ଟିକେ ସିଝି ଆସିଲାନ। ଆର ଫାଲ୍କେ ଇହାଦେ ଆମେ ଇଟାକେ ଲେହେଟେଇ ଦେମା। ଇଟାକେ ସିଝାଲା ବେଲକେ ବେଶୀ ପାତିଆ ଚଟୁ ନେଇ ଲଗାବେ, ଇଟା ହେନ୍ତା ବି ସିଝି ଯାଏସି। ଇହାଦେ ଆର୍ଘା ଇଟାକେ ଆମେ ଢାପିକରି 7ରୁ 8 ମିନିଟ୍ ବସାମା। 7ରୁ 8 ମିନିଟ୍ ତକ୍ ବସାଲା ପରେ ଦେଖୁନ୍, ଇହାଦେ ସବୁ ଆମର୍ ମାଖନ୍ଟା ଭଲ୍ କରି ସିଝି ଯାଇଛେ। ଇହାଦେ ଆମେ ପାତିଆରେ ଇଟାକେ ଏନ୍ତା କରି ଦବେଇ ଦେମା। ଟିକେ ଟିକେ ଦବେଇ ଦେମା ବେଲେ ଇଟା ପୁରା ମିକ୍ସ ହେଇଯିବା ଆଉ ଗୁଟା ଗୁଟା ନେଇ ରହେନ ଆମର୍ ମାଖନ୍ଟା। ପାତିଆରେ ଟିକେ ଦବେଇ ଦେଲା ପରେ ଦେଖୁନ୍, ମାଖନ୍ଟା ପୁରା ତରଲି ଯାଇଛି। ଏନ୍ତା ହିସାବେ ଆମେ ରଖ୍ମା ଆର୍ ଇହାଦେ କାଟିକିରି ରଖିଥିଲା ମାଖନ୍ ଶାଗ୍କେ ତାର୍ ଉପରେ ଦେମା। ମାଖନ୍ ଶାଗ୍ ଦେଇ ସାରିଲା ପରେ ଇହାଦେ ଆମେ ଶାଗ୍ରେ ଯେନ୍ତା ନୁନ୍ ଲାଗ୍ବା ହେନ୍ତା ହିସାବେ ଇନେ ନୁନ୍ ଦେମା। ନୁନ୍ଟା ଦେଇ ସାରିଲା ପରେ ଇହାଦେ ଆମେ ଇଟାକେ ଉପରୁ ତଲ୍ କରି ସବୁଆଡ଼ୁ ଶାଗ୍ ଆର୍ ମାଖନ୍କେ ଭଲ୍ କରି ମିଶେଇଦେମା। ମାଖନ୍ ଆରୁ ଶାଗ୍କେ ଭଲ୍ କରି ମିଶେଇଦେମା। ଭଲ୍ କରି ମିଶେଇ ସାରିଲା ପରେ ତାର୍ ଉପରେ ଇହାଦେ ଆମେ ଢାପନି ଗୁଟିକେ ଢାପିଦେମା 5 ମିନିଟ୍ ଲାଗି। ଦେଖୁନ୍, 5 ମିନିଟ୍ ଗଲା ପରେ ଏଇଟା ମୁଇଁ ଅଡ଼େଇ ଦେଖିଛେଁ। ମାଖନ୍ ଆର୍ ମାଖନ୍ ଶାଗ୍ଟା ଠିକ୍ ହିସାବେ ମିଶିକରି ଇହାଦେ ସିଝିଗଲାନ। ଇହାଦେ ଇଥିରୁ ଅଧିକା ଆମକେ ସିଝାବାର୍ ନାଇଁନ ଏଟାକେ। ଯଦି ଅଧିକା ସିଝାମା ବେଲେ ଶାଗ୍ଟା କଇଁରା ଦିଶବା ଆରୁ ଖାଇଲା ବେଲକେ ବି ହେତେ ଭଲ୍ ନି ଲାଗେ। ଏତ୍କିରି ପାଏନ୍ ରଖବାର୍ ଲାଗି ଚାହୁଁଛନ୍ ବେଲେ ଏତ୍କିରି ହିସାବେ ରଖ୍ବେ। ମୁଇଁ ଟିକେ ଶୁଖା ରଖ୍ସି, ଆଉ ଟିକେ ଯଦି ପାଏନ୍ଟା ପସନ୍ଦ ବେଲେ ଥିର୍ ଟିକେ ଅଧିକା ଦେଇକରି ବି ସିଝେଇ ପାରବେ। ଇହାଦେ ଆମେ ଇଟାକେ ଗୁଟେ ଜାଗାରେ କାଢ଼ିଦେମା ଆଉ ସେ କରେଇରେ ଫେର୍ ରାନ୍ଧମା। କରେଇଟାକେ ମୁଇଁ ଧୁଇ ଦେଇଥିଲି ଆଉ ଇହାଦେ ତାର୍ ଉପରେ ଦେଇଛେଁ ରିଫାଇନ୍ ତେଲ୍। ତେଲଟା ଗରମ ହେଇସାରିଲା ପରେ ଇନେ ଆମେ ସୁର୍ଷ ଗୁଡ଼ାଦୁ ପକାମା। ସୁର୍ଷକେ ଫୁଟବାର୍କେ ଦେମା। ସୁର୍ଷଟା ଫୁଟିଗଲେ ତାର୍ ଉପରେ ଇହାଦେ ଆମେ କଞ୍ଚା ମିର୍ଚା ପକାମା। ମୁଇଁ ଇନେ 3ଟା କଞ୍ଚା ମିର୍ଚାକେ ଦୁଇ ଦୁଇ ଫାଲ୍ କରିକିରି ପକେଇଛେଁ।
ନିଜେ କଞ୍ଚା ମିର୍ଚା ଯଦି ଅଧିକା ଖାଏସନ୍ ବେଲେ ଅଧିକା ପକାବେ, ଆର୍ ଏଥିରୁ ରାଗଟା କମ୍ ଖାଏସନ୍ ବେଲେ ଟିକେ କମ୍ ନେବେ। ଇଟାକେ ଟିକେ ପହେଲା ଆମେ ତେଲ୍ ଥି ଭାଜିଦେମା। ଏନ୍ତା କରି ଟିକେ ଦବେଇ ଦେମା ବେଲେ ତାର୍ ବିହନଟା ବି ବାହାରି ଯିବା ଆଉ ଖାଇଲା ବେଲକେ ବି ଇଟା ବେଶୀ ରାଗ ନି କରେ। ଏତ୍କିରି ହେଲା ପରେ ମୁଇଁ ଇହାଦେ ଇନେ ଦେଇଛେଁ ଲେସୁନ୍ ବନେ ଗୁଡ଼ାଦୁ, ଯେନ୍ଟାକେ ମୁଇଁ ଇଟା ଚୁପି ଦେଇଥିଲି। ଇ ଲେସୁନ୍କେ ଇହାଦେ ଆମକେ ଟିକେ ଲାଲ୍ ହେବାର୍ ତକ୍ ଭାଜବାର୍କେ ପଡ଼ବା। ଏତ୍କିରି ଥି ଆମେ ଯଦି କଡି ଦେଇଦେମା ବେଲେ ଲେସୁନ୍ଟା କଞ୍ଚା କଞ୍ଚା ରହିଯିବା। ହେଥିର୍ଲାଗି ଇଟାକେ ଟିକେ ବାଗିର୍ ଭାଜ୍ମା, ତାର୍ପରେ ଯାଇ ଆମେ କଡି ଦେମା ଇତାର୍ ଉପରେ। ଦେଖୁନ୍, ଲେସୁନ୍ଟା ଟିକେ ଲାଲିଆ ଲାଲିଆ ହେଇ ଆସ୍ଲାନ। ଇହାଦେ ତାର୍ ଉପରେ ମୁଇଁ ଦେଇଛେଁ ଫେର୍ କଡି ଗୁଡ଼ାଦୁ। ଇ କଡିକେ ବି 2ରୁ 3 ମିନିଟ୍ ଲାଗି ଆମେ ଭାଜ୍ମା। 2ରୁ 3 ମିନିଟ୍ ମୁଇଁ ଭାଜ୍ଲି କଡିକେ। ଦେଖୁନ୍, କଡିର ରଙ୍ଗ ବି ଇହାଦେ ଟିକେ ବଦଲି ଯାଇଛେ। ଇହାଦେ ଆମେ ତାର୍ ଉପରେ ଦେମା ମାଖନ୍ ଶାଗ, ଯେନ୍ଟାକି ଆମେ ସିଝେଇକରି ଆଗରୁ ରଖିଥିଲା। ମାଖନ୍ ଶାଗଟା ଦେଇ ସାରିଲା ପରେ ସେହି ଥାଲିକେ ଆମେ ସାଙ୍ଗେ ସାଙ୍ଗେ ଏଥିରେ ଢାପିଦେମା। ଢାପିକରି 2ରୁ 3 ମିନିଟ୍ ତକ୍ ଏଟାକେ ରଖ୍ମା ବେଲେ ଆମର୍ କଡି ଆଉ ଲେସୁନ୍ର ବାସ୍ନାଟା ବାହାରକେ ନେଇ ଯାଇପାରେନ। 2ରୁ 3 ମିନିଟ୍ ବସାଲା ପରେ ଇହାଦେ ମୁଇଁ ଏଟାକେ ଅଡ଼େଇଛେଁ, ଆର୍ ତାର୍ ପରେ ଏଟାକେ ଭଲ୍ କରି ଆମେ ମିଶାମା, ଯେନ୍ତାକି ଲେସୁନ୍, କଡି, ମାଖନ୍ ଶାଗଟା ଆମର୍ ସବୁଆଡ଼େ ଭଲ୍ କରି ମିଶିକିରି ରହବା। ସେତ୍କି ବେଲେ ତକ୍ ଆମେ ଏଟାକେ ମିଶେଇଦେମା। ନୂଆ ନୂଆ ମାଖନ୍ ଶାଗ ଆସୁଛି, କଡି ଆସୁଛି। ମାଖନ୍ ଶାଗ ଏନ୍ତା କରି ରାନ୍ଧିଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଆଉ କେତେ ବଢ଼ିଆ ହିସାବେ ଆମର୍ ମାଖନ୍ ଶାଗଟା ବହୁତ ଜଲ୍ଦି ରେଡ଼ି ହେଲା। ମାଖନ୍ ଶାଗକେ ଆମେ ଗରମ ଭାତ ଥି ଗରମ ଗରମ ମାଖନ୍ ଶାଗ ଖାଇବାର୍କେ ପରସିମା। ପ୍ରକୃତରେ ଇ ମାଖନ୍ ଶାଗଟା ବହୁତ ଟେଷ୍ଟି ହେଇଥିଲା। ମାଖନ୍ ଶାଗକେ ଥରେ ଏନ୍ତା କରି ରାନ୍ଧି ଦେଖୁନ୍। ଆପଣଙ୍କର ମାଖନ୍ ଶାଗ ତୁନ୍ କେନ୍ତା ହେଲା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରିବେ। ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘାଏ ଭେଟ ହେମା ଆର୍ ଗୁଟେ ନୂଆ ଭିଡ଼ିଓରେ।